400 ଘଣ୍ଟାର ଅପରେସନ୍ ସଫଳ ହୋଇଛି। 17 ଦିନ ପରେ ସମସ୍ତ ଶ୍ରମିକମାନଙ୍କୁ ଧୀରେ ଧୀରେ ଉଦ୍ଧାର ହେଉଛି ଏବଂ ଉଦ୍ଧାର କରାଯାଇଛି। ଏବଂ ଅପଡେଟ୍ଟି ହେଉଛି ଏଇଆ, ଏବେ ପର୍ଯ୍ୟନ୍ତ 14 ଜଣ ଶ୍ରମିକଙ୍କୁ ଟନେଲ ଭିତରୁ ଉଦ୍ଧାର କରାଯାଇଛି, ଯାହା ଭିତରେ ଓଡ଼ିଶାର 2 ଜଣ ରହିଛନ୍ତି। ଜଣେ ହେଉଛନ୍ତି ଭଦ୍ରକର ତପନ ମଣ୍ଡଳ ଏବଂ ଦୁଇ ହେଉଛନ୍ତି ନବରଙ୍ଗପୁର ଉମରକୋଟର ଭଗବାନ ଭତ୍ରା, ଯାହାଙ୍କ ନାଁ। ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। 400 ଘଣ୍ଟା ଧରିକି ଏହି ଅପରେସନ୍ ଚାଲିଥିଲା, 17 ଦିନର ସଂଘର୍ଷ ଲାଗି ରହିଥିଲା ଏବଂ ସାରା ଦେଶବାସୀଙ୍କର ପ୍ରାର୍ଥନା ଥିଲା କେମିତି ସମସ୍ତ ଶ୍ରମିକ ସୁରକ୍ଷିତ ଉଦ୍ଧାର ହେଇଯାଆନ୍ତୁ। ଆମ ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ଆମ ସହିତ ଯୋଡ଼ି ହେଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସତ୍ୟକାନ୍ତ, ଏକ ବଡ଼ ଖୁସି ଖବର କୁହାଯାଇପାରେ, ଯେତେବେଳେ ସମସ୍ତେ ଚାହିଁ ରହିଥିଲେ ଶ୍ରମିକମାନେ କେମିତି ସୁରକ୍ଷିତ ଉଦ୍ଧାର ହେଇଯାଆନ୍ତୁ ଏବଂ ସେହି ସମୟ ଆସିଯାଇଛି। ଏବେ କେମିତି ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି ସେଠି, ଯେତେବେଳେ କି ସ୍ଥାନୀୟ ଅଞ୍ଚଳର ଯିଏ ଶ୍ରମିକ ସେ ଉଦ୍ଧାର ହୋଇଛନ୍ତି?
ହଁ ପ୍ରବୀଣୀ, ଯେତେବେଳେ ସେମାନେ ଭିଡ଼ିଓ କଲ୍ ମାଧ୍ୟମରେ ଦେଖିବାକୁ ପାଇଲେ ଯେ ଏଇ ଯୋଉ ତପନ ମଣ୍ଡଳକୁ ଷ୍ଟ୍ରେଚର ନେଇକି ବାହାର କରିଛନ୍ତି, ସେମାନେ ବହୁତ ଖୁସି ହେଇଥିଲେ ଯେ ନିଜ ନିଜ ଭିତରେ, ଗାଁ ଲୋକଙ୍କ ଭିତରେ ନିଜ ନିଜ ମିଠା ବାଣ୍ଟି ସ୍ୱାଗତ କରିଥିଲେ, କେମିତି ସେମାନଙ୍କ ପୁଅକୁ ସୁରକ୍ଷିତ ବାହାରକୁ ଆସିଛି। ଏଠି ବହୁତ ଅଛନ୍ତି, ଆମ ପାଖରେ ଅଛନ୍ତି ଯୋଉ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ଆମେ ପଚାରିବା କଣ କହିବେ। ଏଇ ଯୋଉ ତପନ ମଣ୍ଡଳ ଦୀର୍ଘ 17 ଦିନ ପରେ ବାହାରିଛନ୍ତି, କଣ କହିବେ?
ଦୀର୍ଘ 17 ଦିନର ଆଶା ଆଶଙ୍କାର ଅନ୍ତ ଘଟିଛି। ଗୋଟେ ପରିବାର ମୁହଁରେ ହସ ଫୁଟିଛି। ଯେଉଁମାନେ ଦିନରାତି ଖିଆପିଆ ଛାଡ଼ି କାନ୍ଦ ଅବସ୍ଥାରେ ଥିଲେ, ଦୁଃଖରେ ଥିଲେ, ତା ଆଜି ପ୍ରଶାସନ ତରଫରୁ, ଭାରତ ସରକାରଙ୍କର କାର୍ଯ୍ୟଦକ୍ଷତା ତରଫରୁ, ଆମର ସରକାରଙ୍କର ତତ୍ପରତା ମଧ୍ୟ ଅଛି। ସେଠି ଆମର ଶ୍ରମମନ୍ତ୍ରୀ ଶାରଦା ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। NDRF ଟିମ୍କି ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି, ସମସ୍ତ ଟେକ୍ନିକାଲ ଟିମ୍କି ଧନ୍ୟବାଦ ଦେବି। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି 41ଟି ମୂଲ୍ୟବାନ ଜୀବନ ବଞ୍ଚି ଯାଇଛି ଏବଂ ସେମାନେ ଆଜି ସମସ୍ତେ ଉଦ୍ଧାର ହେଇଛନ୍ତି। ଏ ପରିବାର ଆଜି ବହୁତ ଖୁସି, ସମସ୍ତେ ଖୁସି ମନାଉଛନ୍ତି, ହସ ଫୁଟିଛି ତାଙ୍କ ମୁହଁରେ ଏବଂ ସେ ଯେଉଁ ପିଲା ପାଇଁ ଆଜି ବହୁତ ଦୁଃଖରେ ଥିଲେ, ତାଙ୍କ ମୁହଁରେ ଆଜି ହସ ଫୁଟିଛି। ସେମାନେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଆମେ ମିଠା ବାଣ୍ଟି ତାଙ୍କୁ ସାନ୍ତ୍ୱନା ଦେଇଛୁ। ପୂର୍ବରୁ ମଧ୍ୟ ଆମେ ତାଙ୍କର 2-3 ଦିନ ତଳେ ଆମର ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ, ଆମେ ମଧ୍ୟ ଆସିଥିଲୁ, ସମସ୍ତ ପ୍ରଶାସନ ତାଙ୍କ ସହିତ ଥିଲେ, ତାଙ୍କ ଦୁଃଖରେ ଥିଲୁ। ଆଜି ଆମେ ସମସ୍ତେ ଖୁସି, ତାଙ୍କ ପରିବାର ଖୁସି। ମୁଁ ଭଗବାନଙ୍କ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଜୀବନ ଦୀର୍ଘଜୀବୀ ହଉ ଏବଂ ସେ ସୁସ୍ଥ ହେଇ ଏ 40 ଜଣଙ୍କୁ ଫେରନ୍ତୁ, ବାସୁଦେବପୁରକୁ ଫେରନ୍ତୁ।
ସେ କହିବା କଥା ସବୁ ସମୟରେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି, ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ସମସ୍ତଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ତାଙ୍କ ଦାଦା ଅଛନ୍ତି ଯିଏ ସବୁ ସମୟରେ ତାଙ୍କ ସହିତ ଯୋଗାଯୋଗ ରଖୁଥିଲେ, କେମିତି ଅଛି ପୁଅ ସେ ନେଇକି। ତାଙ୍କ ବଡ଼ ଭାଇ ଯୋଉ ଅଛନ୍ତି ତାଙ୍କ ସପନ ମଣ୍ଡଳ, ତାଙ୍କ ସହିତ ଯୋଗାଯୋଗ। ଏବେ କଣ କହିବେ, ଏବେ କେତେ ଖୁସି ଅଛନ୍ତି?
ଏବେ ବହୁତ ଖୁସି ଲାଗୁଛି। ମୋ ପୁଅ ସେଇଠୁ ଭିଡ଼ିଓ କଲ୍ କରି ଦେଖେଇଲା, କହିଲା ବାପା ବାହାରିଛି, ଆମ ତପନ ବାହାରିଛି। ବହୁତ ଖୁସି ମତେ ଲାଗୁଛି, ବହୁତ ଖୁସି ଲାଗୁଛି। ଆମର ପ୍ରଶାସନ ବି ଆସିଥିଲେ ଆମ ଘର ପାଖକୁ, ଆମର ସରପଞ୍ଚ ଆସିଥିଲେ, ଆମ ତହସିଲଦାର, ବିଡ଼ିଓ ସମସ୍ତେ ଆସିଥିଲେ ଆମ ଘର ପାଖକୁ, ଆମକୁ ବହୁତ ସାନ୍ତ୍ୱନା ଦେଲେ। ଆମେ ବହୁତ ଖୁସିରେ ରହିଛୁ ବର୍ତ୍ତମାନ।
ତ ଆପଣ ଦେଖିପାରୁଥିବେ ଏଠି ଯୋଉ କେତେ ଲୋକାରଣ୍ୟ କୁହନ୍ତୁ, ବିଭିନ୍ନ ବିଜେପିର ରାଜ୍ୟ ଜିଲ୍ଲା ସଭାପତି କୁହନ୍ତୁ, ବିଭିନ୍ନ ନେତା କୁହନ୍ତୁ, ସ୍ଥାନୀୟ ସରପଞ୍ଚ କୁହନ୍ତୁ, ଯୋଉ ଗାଁ ଲୋକ ଦେଖିପାରୁଥିବେ ଲୋକାରଣ୍ୟ ହେଇଯାଇଛି, ଯେହେତୁ ତାଙ୍କ ଗାଁ ପୁଅ ଗାଁକୁ ସୁରକ୍ଷିତ ଭାବରେ ଫେରିବ, ଯୋଉ ଟନେଲ ଭିତରେ ଦୀର୍ଘ 17 ଦିନ ପରେ ଆଜି ଗାଁ ବାହାରକୁ ଆସିଛି, ଏନେ ବହୁତ ଖୁସିରେ ଅଛନ୍ତି। ଯୋଉ ଆମର ସରପଞ୍ଚ ଅଛନ୍ତି ଆମ ପାଖରେ, ତାଙ୍କୁ ପଚାରିବା ଯେ ତାଙ୍କ ପଞ୍ଚାୟତର ଯୋଉ ସରପଞ୍ଚ, ପଞ୍ଚାୟତ ଜଣେ ପିଲା ଆଜି ଦୀର୍ଘ 17 ଦିନ ପରେ ବାହାରକୁ ଆସିଛନ୍ତି, କଣ କହିବେ ସେଠି?
ମାନେ ଆଜି ଗୋଟେ ଏତେ ଖୁସିର ମୁହୂର୍ତ୍ତ ଯାହାକୁ ଆମେ ବ୍ୟକ୍ତ କରିପାରୁନୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ନିଶ୍ଚିତ ଭାବରେ ବହୁତ ଖୁସି ଅନୁଭବ କରୁଛୁ। ଯେମିତି ଆମର 40 ଜଣର ଆମର ତପନ ମଣ୍ଡଳ ପୁନର୍ଜୀବନ ପାଇଲେ, ସେଥିପାଇଁ ଆମର ରାଜ୍ୟ ସରକାର, ଭାରତ ସରକାର, ସମସ୍ତ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏ ଯୋଉ ମାନେ ତାଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମରୁ ଆଜି ଆସିକି ଆମ ପିଲା ଆମ ପାଖରେ ପହଞ୍ଚିବ। ତପନ ମଣ୍ଡଳ ମାନେ ବହୁତ ଭଲ ଭାବରେ ରେସ୍କ୍ୟୁ ହେଇଛନ୍ତି। ଆମର ସମସ୍ତ ଶ୍ରମିକ, 41 ଜଣ ଶ୍ରମିକ ସମସ୍ତେ ଉଦ୍ଧାର ପାଇଛନ୍ତି। ଆଜି ବହୁତ ଖୁସିରେ ଆମେ ମିଠା ବାଣ୍ଟିଲୁ, ସମସ୍ତେ ଖୁସି। ଆଉ ସମସ୍ତ ପ୍ରଶାସନ ଅଧିକାରୀ ମଧ୍ୟ ଆମ ବ୍ଲକରେ ଆସିକି ଉପସ୍ଥିତ ଅଛନ୍ତି। ଆମ ଗ୍ରାମବାସୀ, ଆମ ଏଠାକାର ସମସ୍ତଙ୍କର ଆନନ୍ଦର ଲହରୀ କହିଲେ ନ ସରେ। ଏ ଖୁସି ଆମେ ବାଣ୍ଟି ପାରୁନାହୁଁ, ମାନେ ଏ ଆନନ୍ଦର ଲୁହ ଝରି ଯାଉଛି। ସମସ୍ତେ ଆମ ପାଖରେ ଉପସ୍ଥିତ ଅଛନ୍ତି। ମା ବାପା ଯୋଉ ଦୁଃଖରେ ସମୟ ବିତାଉଥିଲେ, ଆଜି ବହୁତ ଖୁସି ଅଛନ୍ତି।
ସତ୍ୟକାନ୍ତ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଗୋଟେ ବଡ଼ ଅପଡେଟ୍ ଆମେ ଦର୍ଶକମାନଙ୍କୁ ଦେଇଦେବା। ଦୁଇ ନୁହେଁ, ତିନି ଜଣ ଓଡ଼ିଆ ଶ୍ରମିକ ବାହାରି ସାରିଛନ୍ତି। ଏବେକାର ଆଉ ଏକ ବଡ଼ ଖବର ଆପଣମାନେ କହିପାରିବେ, ମୟୂରଭଞ୍ଜର ବିଶ୍ୱେଶ୍ୱର ମଧ୍ୟ ସେ ବାହାରିଛନ୍ତି ଟନେଲ ଭିତରୁ। ଇଏ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ନବରଙ୍ଗପୁରର ଭଗବାନ ଭତ୍ରା ବାହାରି ସାରିଥିଲେ ପୂର୍ବରୁ। ପ୍ରଥମେ ତପନ ମଣ୍ଡଳଙ୍କ ଖବର ଆମେ ଦେଉଥିଲେ ଭଦ୍ରକର, ତାଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରାଯାଇଛି। ମେଡିକାଲ ଟିମ୍ ତାଙ୍କୁ ହସ୍ପିଟାଲକୁ ନେଇଛନ୍ତି। ଇଏ ଏକ ବଡ଼ ଅପଡେଟ୍ ବି ସାମ୍ନାକୁ ଆସୁଛି ଏବଂ ପର୍ଯ୍ୟାୟକ୍ରମେ ଆହୁରି ବି ଅନେକ ଅପଡେଟ୍ ଆସିବ। ପର୍ଯ୍ୟାୟକ୍ରମେ ଏ ସଂଖ୍ୟା ବି ବଢ଼ୁଛି। ପୂର୍ବରୁ 5 ଥିଲେ, ପରେ ପରେ 9 ହେଲେ, ଏବେ 15 ଆସି ପହଞ୍ଚିଲାଣି ଏବଂ ସମ୍ଭବତଃ ଏ ସଂଖ୍ୟା ମଧ୍ୟ ଆହୁରି ବଢ଼ିପାରେ। କିନ୍ତୁ ସତ୍ୟକାନ୍ତ, ଆପଣଙ୍କୁ ଗୋଟେ ପ୍ରଶ୍ନ ନିହାତି ମୁଁ ପଚାରିବି। ଯେତେବେଳେ ତପନ ମଣ୍ଡଳ ବାହାରିବାର ଖବର ଆସିଲା, ପରିବାର ଲୋକଙ୍କର ପ୍ରତିକ୍ରିୟା ପ୍ରଥମେ ମିଳିପାରିଥିଲା କି ଯେ ପରିବାର ଲୋକ ବାହାରିବା ପରେ ତପନ ମଣ୍ଡଳଙ୍କ ସହିତ କଥାବାର୍ତ୍ତା କରିସାରିଛନ୍ତି କି ନାହିଁ?
ଅଭିନନ୍ଦନ ଜଣାଉଛି। ଏ ଖୁସି ମୁହୂର୍ତ୍ତରେ ଆମେ ତାଙ୍କ ସହିତ ସାମିଲ ହେବା ପାଇଁ ଆସିଥିଲୁ। ଆଶା କରିବି ତପନ ଭାଇଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନିଶ୍ଚିତ ଭାବରେ ଭଲ ଥିବ ଏବଂ ଏ ଏକ ଖୁସିର ମୁହୂର୍ତ୍ତ। ଦୀର୍ଘ 17 ଦିନର ଅପେକ୍ଷାର ଅନ୍ତ ଘଟିଛି। ତପନ ଭାଇ ଏବଂ ତାଙ୍କ ପରିବାରଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ଠାରେ, ପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦଉଛି ଯେ ସେଠାରେ ଫସିଥିବା ସମସ୍ତ
ବିଲକୁଲ, ଆଉ କୌଣସି ବି ସତ୍ୟକାନ୍ତ ଟେନସନ ନାହିଁ, କାରଣ ଧୀରେ ଧୀରେ ସମସ୍ତ ଶ୍ରମିକ ବାହାରୁଛନ୍ତି ଟନେଲ ଭିତରୁ। ଏବେ ଅପଡେଟ୍ ଯାହା ରହୁଛି, 20 ଜଣ ଶ୍ରମିକ ବାହାରି ସାରିଛନ୍ତି, ତା ଭିତରେ 3 ଜଣ ଓଡ଼ିଆ ରହିଛନ୍ତି।